ଆଜିକାଲି ଟ୍ରେଣ୍ଡିଂରେ ସେଇ ଜିନିଷ ଗୁଡା ଯାଉଛି ଯୋଉଗୁଡାର ମାନେ କିଛି ମହତ୍ଵ ଏତେ ବେଶୀ ନାହିଁ। ତ ଯଦି ଆପଣ ମୋର ଜେନେରେସନକୁ ଦେଖିବା, ଆପଣ ମୋର ବାପା, ଆପଣଙ୍କୁ ଯଦି ସେଇ ଯୋଉ ରିଜର୍ଭେସନର ଲାଭ ମିଳିଲା, ତାହେଲେ ସେଇ ଜିନିଷଟା ମତେ କାହିଁ ପୁଣି ମିଳିବ? ତ ଯଦି ଆମେ ମାନେ ଇକ୍ୱାଲିଟିର ଭାବଟାକୁ ପ୍ରୋଜେକ୍ଟ କରୁଛେ, ତାହେଲେ ଆମ ଜେନେରାଲ ପିଲାଙ୍କ ପ୍ରତି କାହିଁକି ଜେନେରେସନାଲ ୱାଇଜ ଏମିତି ଇନଇକ୍ୱାଲିଟି? ଗଭର୍ଣ୍ଣମେଣ୍ଟ ଇକ୍ୱାଲିଟି ନାଁରେ ଇନଇକ୍ୱାଲିଟିକୁ ପ୍ରମୋଟ କରୁଛି।
ଆଜ୍ଞା ନମସ୍କାର। ଆପଣମାନେ ଦେଖୁଥିବେ ବର୍ତ୍ତମାନ ଜେନ୍ ଜେଡ୍ ବା ଜେନ୍ ଜି କୋଉଭଳି ଭାବରେ ଚର୍ଚ୍ଚାରେ ରହିଛନ୍ତି। ସେମାନେ ସୋସିଆଲ ମିଡିଆ ଉପରେ ବେଶ ନିର୍ଭରଶୀଳ। ସେମାନେ ଏନି ଟାଇମ୍ ଅପଡେଟ୍ ବି ରହୁଛନ୍ତି। ମୋ ସହିତ ଅଛନ୍ତି ସେ ଜେନ୍ ଜେଡ୍ ବର୍ଗର ଜଣେ ପ୍ରତିନିଧି, ଯିଏ ଆଜିକାର ନୂଆ ପିଢି ଉତୁରୁଛନ୍ତି। ଖୁବ୍ ଶୀଘ୍ର ସେମାନେ ଆଉ 2-4 ବର୍ଷ ପରେ ଦେଶର ଭବିଷ୍ୟତ ହେବେ ଏବଂ ଦେଶର ସରକାରଙ୍କୁ ମଧ୍ୟ ଚୟନ କରିବେ। ସେମାନଙ୍କ ମନ ଭିତରେ ଆଜିକା ଦିନରେ କଣ ଚିନ୍ତାଧାରା ରହିଛି ଯେ ବିଶେଷ କରି ଯେମିତି ଆଜିକାଲି ଟ୍ୟାଲେଣ୍ଟ, ରିଜର୍ଭେସନ ଏସବୁକୁ ନେଇକି ଆପଣମାନେ ଦେଖୁଥିବେ ଅନେକ କ୍ଷେତ୍ରରେ ବିତର୍କ ହଉଛି ଯେ ରିଜର୍ଭେସନଟା ରହିବା ଉଚିତ କି ନାହିଁ, ରିଜର୍ଭେସନର ଲାଭ କେତେ, କ୍ଷତି କେତେ, ଆବଶ୍ୟକତା ଅଛି କି ନାହିଁ। ଆମେ ସିଧାସଳଖ ଭାବରେ ଜେନ୍ ଜିର ପ୍ରତିନିଧିତ୍ୱ କରୁଥିବା ଝିଅ ସହିତ କଥା ହେବା। ଆଚ୍ଛା ରାଜେଶ୍ୱରୀ, ଆଜିକା ଦିନରେ କଣ ହଟ୍ ଟପିକ ଚାଲିଛି? ତମେ ସବୁବେଳେ ଫେସବୁକ୍ ଦେଖୁଛ, ଇନଷ୍ଟାଗ୍ରାମ ଦେଖୁଛ, ୟୁଟ୍ୟୁବ ଦେଖୁଛ, ସର୍ଟସ ଦେଖୁଛ, ଗୁଗୁଲ ବି ସର୍ଚ୍ଚ କରୁଛ। ତମ ମାନଙ୍କର ପିଢି ବର୍ତ୍ତମାନ ଆପଣ ତମର ଏଜୁକେସନ ବ୍ୟବସ୍ଥା ହଉ, ଆମର ପଲିଟିକାଲ ବ୍ୟବସ୍ଥା ହଉ, ରିଜର୍ଭେସନ ହଉ କି ତମ ମନ ଭିତରେ କଣ ସବୁ ପ୍ରସଙ୍ଗ ଉପସ୍ଥାପିତ ହଉଛି?
ଆଜିକାଲି ଟ୍ରେଣ୍ଡିଂରେ ସେଇ ଜିନିଷ ଗୁଡା ଯାଉଛି ଯୋଉଗୁଡାର ମାନେ କିଛି ମହତ୍ଵ ଏତେ ବେଶୀ ନାହିଁ। ତ ଦେଖିବାକୁ ଯିବା ଯଦି ଆମେ ପଲିଟିକ୍ସ ବିଷୟରେ ଯଦି ଆଲୋଚନା କରିବା, ମୋର ନିଜସ୍ୱ ଯୋଉ ଓପିନିଅନଟା ଅଛି ରିଜର୍ଭେସନ ପ୍ରତି, ମତେ ଏଇଆ ଲାଗୁଛି ଯେ 25 ବର୍ଷ ଯଦି ବିଜେଡି ଗଭର୍ଣ୍ଣମେଣ୍ଟ ଆମର ଶାସନ କଲା ବିଗତ 24
24 ବର୍ଷ ବୋଲି କହିବା, 2000 ମସିହାରୁ 2024, ସେଟା 24 ବର୍ଷର ଶାସନ ବ୍ୟବସ୍ଥା କହିପାରିବା।
24 ବର୍ଷର ଶାସନ ଯୋଉ ରହିଲା, ଏଇ 24 ବର୍ଷରେ କଣ ମାନେ ବାସ୍ତବତାରେ ଏସସି, ଓବିସି ଆଉ ଏସଟି ଟ୍ରାଇବ ଯୋଉ ଜେନେରେସନାଲ ୱାଇଜ ତାଙ୍କର ରିଜର୍ଭେସନ ଚାଲିଲା, ସେଇଟାକୁ କଣ ଆମେ ଅଟକେଇ ପାରିନଥାନ୍ତେ? ମାନେ ଯେମିତି ମୋର କହିବା କଥା ହଉଛି, ଆପଣ ମୋର ବାପା, ତ ଯଦି ଆପଣଙ୍କୁ ସେଇ ଫାସିଲିଟିଟା ମିଳିଲା, ଯେମିତି ଗଭର୍ଣ୍ଣମେଣ୍ଟ ରିଜର୍ଭେସନରୁ ଆପଣଙ୍କୁ ଭଲ ଏଜୁକେସନ ମିଳିଲା। ଆମେ ମାନେ ଜାଣିଛେ ଜେନେରାଲ, ଓବିସି, ଏସସି ଏମାନଙ୍କର ବହୁତ ମାନେ ଭିନ୍ନ ପ୍ରକାରରେ ଡିସ୍କ୍ରିମିନେସନ ବି ହଉଛି, କାରଣ କଟ୍ ଅଫ୍ ମାର୍କସ ଓବିସି ରିଜର୍ଭ ଲୋକମାନଙ୍କର ବହୁତ କମ ଜେନେରାଲ ଲୋକଙ୍କୁ କମ୍ପାରିଜନରେ। ତ ଯଦି ଆପଣ ମୋର ଜେନେରେସନକୁ ଦେଖିବା, ଆପଣ ମୋର ବାପା, ଆପଣଙ୍କୁ ଯଦି ସେଇ ଯୋଉ ରିଜର୍ଭେସନର ଲାଭ ମିଳିଲା, ତାହେଲେ ସେଇ ଜିନିଷଟା ମତେ କାହିଁ ପୁଣି ମିଳିବ? ଯଦି ଗୋଟେ ଆଜ୍ଞା।
ମାନେ ତୁମର କହିବା କଥା ଗୋଟେ ଲେଖା ଜେନେରେସନ ଗ୍ୟାପ ଦିଆଯାଉ। ଯଦି ଆମେ ଏସସି ଏସଟିଙ୍କର ଅପଲିଫ୍ଟମେଣ୍ଟ କରିବାକୁ ଚାହୁଁଛେ ବା ସଂରକ୍ଷଣ ଦେଇକି ଗୋଟେ ବର୍ଗକୁ ସମାଜର ମୁଖ୍ୟ ସ୍ରୋତରେ ଟାଣିବାକୁ ଚାହୁଁଛେ, ସେଭଳି କ୍ଷେତ୍ରରେ ଗୋଟେ ଜେନେରେସନ ଯଦି ରିଜର୍ଭେସନ ପାଇଲା, ଦେନ୍ ତା ପରବର୍ତ୍ତୀ ଜେନେରେସନଟାକୁ ବାଦ ଦିଆଯାଉ।
ଆଜ୍ଞା, କାରଣ ଦେଖିବାକୁ ଯିବା ଯଦି ଗୋଟେ ପରେ ଗୋଟେ ପିଢି ଯଦି ଏଇ ଜିନିଷଟା ଚାଲି ରହିବ, ତାହେଲେ ଆମର ଜେନେରାଲ କାଷ୍ଟ ପିଲାଙ୍କ ପ୍ରତି ତ ଏଇଟା ଅନ୍ୟାୟ ହେଲା ନା। ତ ଏମିତି ତ ଦେଖିବାକୁ ଯିବା ଯଦି ଭୋଟ ବ୍ୟାଙ୍କ ପଲିସି ପାଇଁ ମାନେ ଗଭର୍ଣମେଣ୍ଟ କଣ କଲା? ଖାଲି ନିଜେ ସତ୍ତାରେ ରହିବ ବୋଲି ନିଜର ଆମ ମାନଙ୍କୁ ସେ ନେଗ୍ଲେକ୍ଟ କଲା ନା। ଆମ ମାନଙ୍କୁ ତ ଇନଇକ୍ୱାଲିଟି ହେଲା ଆମ ସହିତ ଦେଖିବାକୁ ଯିବା ଯଦି। ଆଉ ଆମର ତ ଗୋଟେ ସେକ୍ୟୁଲାର କଣ୍ଟ୍ରି, ଆମର ତ ସବୁ ରିଲିଜିଅନ ଟଲରେଟ କରାଯାଉଛି, ସମସ୍ତଙ୍କୁ ଇକ୍ୱାଲିଟି ଆମେ ମାନେ ଆମର କନଷ୍ଟିଟ୍ୟୁସନରେ ମାନେ ପ୍ରୋଜେକ୍ଟ କରୁଛେ। ତ ଯଦି ଆମେ ମାନେ ଇକ୍ୱାଲିଟିର ଭାବଟାକୁ ପ୍ରୋଜେକ୍ଟ କରୁଛେ, ତାହେଲେ ଆମ ଜେନେରାଲ ପିଲାଙ୍କ ପ୍ରତି କାହିଁକି ଜେନେରେସନାଲ ୱାଇଜ ଏମିତି ଇନଇକ୍ୱାଲିଟି ଚାଲିବ?
ମାନେ ଏଇଟା ସବୁ ତମ କ୍ଲାସରେ ବି ଆଲୋଚନା ହଉଛି ପିଲାମାନଙ୍କ ଭିତରେ ଯେ ଯୋଉ ରିଜର୍ଭେସନ ଯୋଗୁ ଆମମାନଙ୍କର ଟ୍ୟାଲେଣ୍ଟ ଥିଲେ ବି ଆମେ ପଛେଇ ଯାଉଛେ। ମାନେ କୋଉଠି ନା କୋଉଠି ଆଜିକା ଦିନରେ ପାଠ ପଢିବା ଭିତରେ ବି ତମମାନଙ୍କ ଭିତରେ ଗୋଟେ ଫିଲ୍ ଆସୁଛି ଯେ ମୁଁ ଏତେ ପାଠ ପଢିବି, ଏତେ ଟ୍ୟାଲେଣ୍ଟେଡ ହେବି, ରାତି ଦିନ ଅନିଦ୍ରା ହେବି, ବଟ୍ ଅଲ୍ଟିମେଟଲି ଯେତେବେଳେ ମୁଁ ଜବ୍ ପାଇଁ ଯିବି, ସେତେବେଳେ ସେ ଜବ୍ ଟା ଯିଏ ହୁଏତ ମୋ ଠାରୁ ଷ୍ଟାଣ୍ଡାର୍ଡରେ କମ ଥବ, ମୋ ଠାରୁ କମ ପାଠ ପଢିଥିବ, ମୋଠୁ କମ ଟ୍ୟାଲେଣ୍ଟେଡ ଥବ, ସେମାନେ ଆଭେଲ କରିଯିବେ। ଏଇ ପିଲା ଆପଣ ମାନେ ସ୍କୁଲ ଭିତରେ ଏ ବିଷୟରେ ସବୁ ତମେ ସବୁ ଆଲୋଚନା କରୁଛ?
ହଁ, ଆମେ ମାନେ।
ଯେତେବେଳେ ଆମର ପିରିୟଡ ରହୁଛି ପଲିଟିକାଲ ସାଇନ୍ସ ସେମିତିର, ଯେତେବେଳେ ସେମିତି ପିରିୟଡ ରହୁଛି, ଆମେ ମାନଙ୍କର ଫ୍ଲୋରେ ଡେମୋକ୍ରେସି, what is democracy, ଏମିତି ଚାପ୍ଟର୍ସ, କନଷ୍ଟିଟ୍ୟୁସନ ବିଷୟରେ ଆମର ଯୋଉ ଚାପ୍ଟର ଅଛି, ଆମେ ସେଇଟା ପଢିକି ଆମର ମୁଣ୍ଡରେ ଧାରଣା ସୃଷ୍ଟି ହଉଛି। ଆମେ ମାନେ ତାକୁ ଆପ୍ଲାଏ ଯେତେବେଳେ କରୁଛୁ, ମାନେ ଆପ୍ଲିକେସନ ବେସ୍ଡ ନିଜର ସିଚୁଏସନ ସହିତ, ଆମେ ମାନେ ଏଇଟା ରିଲେଟ କରିପାରୁଛୁ ଯେ କେମିତି ଗଭର୍ଣମେଣ୍ଟ ଇକ୍ୱାଲିଟି ନାଁରେ ଇନଇକ୍ୱାଲିଟିକୁ ପ୍ରମୋଟ କରୁଛି। ମାନେ ଡାଇରେକ୍ଟଲି ହଉ କି ଇନଡାଇରେକ୍ଟଲି ହଉ, ନିଜର ପାୱାରକୁ ସଷ୍ଟେନ କରିବା ପାଇଁ ଆମ ମାନଙ୍କ ସହିତ ଇନଇକ୍ୱାଲିଟି କରାଯାଉଛି।
ମାନେ ତମର କହିବା କଥା ଯେ କେବଳ ସଂରକ୍ଷଣଟା ଗୋଟେ ଭୋଟ ବ୍ୟାଙ୍କ ରାଜନୀତି ହେଇଯାଇଛି। ତେଣୁ ଭୋଟ ବ୍ୟାଙ୍କ ଯୋଗୁ ଅନେକ ଯୁବ ଛାତ୍ରଙ୍କ ମନରେ ଗୋଟେ ଅସନ୍ତୋଷ, କ୍ଷୋଭ ପ୍ରକାଶ କରୁଛି। ଆମେ ପାଠ ପଢିକି ପାଉଛୁ କଣ? ଆମେ ଯେତେବେଳେ 90 ମାର୍କ ରଖିକି, 85 ମାର୍କ ରଖିକି ଜବଟେ ଆଭେଲ କରିପାରୁନୁ କି ଜବଟେ ପାଇପାରୁନୁ, ସେଇ ସମୟରେ ଅନ୍ୟ କୌଣସି କାଷ୍ଟ ହଉ, ଯୋଉ ରିଜର୍ଭେସନ ରହୁଛି, ସେମାନେ 30-40 ନମ୍ବରରେ ମଧ୍ୟ ପାଇଯାଉଛନ୍ତି। କିନ୍ତୁ ଦେଖ, ଏ ବିଷୟରେ ମଧ୍ୟ ଆମେ ଅନେକ ସମୟରେ ନେତାମାନଙ୍କୁ ପଚାରିଛୁ। ସେମାନଙ୍କ କହିବା କଥା ହଉଛି କିମ୍ବା ସେ ଯୋଉ ବର୍ଗର ଏସସି ଏସଟି ଲୋକଙ୍କ ସାଙ୍ଗରେ ବି ଆଲୋଚନା କରିଛୁ, ଯୋଉମାନେ ରିଜର୍ଭେସନ ପାଉଛନ୍ତି, ସେମାନେ ବି ସୋସିଆଲ ମିଡିଆରେ ଯୁକ୍ତି କରୁଛନ୍ତି ଯେ ଆଜିକା ଦିନରେ ଏସସି ଏସଟି କୁ ତୁମେ କଣ ତୁମମାନଙ୍କ ଭିତରୁ ଜଣେ ବୋଲି ଦେଖୁଛ କି? ମାନେ ସେମାନଙ୍କର କହିବା କଥା ହଉଛି, ଆପଣ ଗାଁକୁ ଯିବେ, ଏବେ ଏସସି ଏସଟି ଆପଣଙ୍କ ସାଙ୍ଗରେ ବସିକି ପଙ୍କ୍ତିରେ ଖାଇପାରୁନାହାନ୍ତି। ଟିକେ ସେ ପଏଣ୍ଟକୁ ନୋଟ କରନ୍ତୁ। ମାନେ ସେମାନଙ୍କର ଯୁକ୍ତି ହଉଛି, ଯଦିଓ ଆମକୁ ରିଜର୍ଭେସନ ପାଉଛି, ଆମକୁ ନେଇକି ଓବିସି ଏବଂ ସାଧାରଣ ବର୍ଗରେ କିଛି କ୍ଷୋଭ ପ୍ରକାଶ ପାଉଛି, କିନ୍ତୁ କଥାଟା ହଉଛି ଆମେ ଏଯାକେ ଗାଁର କୌଣସି ମାନେ ଯୋଉ ମାନେ ଭୋଜି ଭାତ ହଉଛି, ସେ କ୍ଷେତ୍ରରେ ଆମେ ଗୋଟିଏ ଜାଗାରେ ବସି ଖାଇପାରୁଛେ କି? ମାନେ ସେମାନେ କହିବା କଥା, ଗାଁରେ ଏବେ ବି ଏସସି ଏସଟିଙ୍କର ଗୋଟେ ଫିଲିଙ୍ଗସ ରହୁଛି, ଯୋଉ ଛୁଆଁଛୁତି ମନୋଭାବ ରହୁଛି। ମନ୍ଦିରକୁ, ସବୁ ମନ୍ଦିରକୁ ମଧ୍ୟ ସେମାନଙ୍କୁ ଆଲାଉ କରାଯାଉ ନାହିଁ। ତେମାନେ ବି ଲକ୍ଷ୍ୟ କରୁଥିବ, ଗାଁରେ ଗଲା ବେଳକୁ ତମ ଘରେ ବି କହୁଥିବେ ଯେ ଟିକେ ସାଇଡ ହେଇଯା ମା, ସେ ଏସସି ଏସଟି ଆସିଛନ୍ତି। ମାନେ ସେମାନଙ୍କର କହିବା କଥା, ଆପଣଙ୍କର ସେ ମନୋଭାବ ଦୂର ହେଲାନି କି? ତମ କ୍ଲାସରେ ଯେତେବେଳେ ସେମିତି ଫିଲିଂ ରହିଛି, କାଷ୍ଟ ଫିଲିଂ?
ନା, ଆମର ସେମିତି ନାହିଁ। କାରଣ ଦେଖିବାକୁ ଯିବା ଯଦି, ଯୁଗ ପରିବର୍ତ୍ତନ ହଉଛି। ଗାଁରେ ସବୁଠୁ ବଡ ଜିନିଷ ହଉଛି ପଭର୍ଟି ଲାଇନ। ଯୋଉ ଆମର ଜିନିଷଟା ଅଛି, ସେଇଟା ଆମର ପଭର୍ଟି ଲାଇନଟାକୁ ଆମେ ଡିକ୍ରିଜ କରିବାକୁ ତିନିଟା ଜିନିଷ ଇମ୍ପ୍ଲିମେଣ୍ଟ କରିପାରିବା: ସ୍କିଲ୍ ଏନହାନ୍ସମେଣ୍ଟ, ଲିଟରାସି ରେଟ୍ ଆଉ ହେଲ୍ଥ। ଗାଁରେ ରୁରାଲ ଏରିଆଜ ଗୁଡାରେ ପଭର୍ଟି ଲେଭେଲ ଗୁଡା ଅର୍ବାନ ଏରିଆଠୁ ବହୁତ ଅଧିକା। ତ ରୁରାଲ ଏରିଆରେ ପ୍ରୋବ୍ଲେମ ଏଇଆ ହଉଛି ଯେ ଏକ ତ ଏଜୁକେସନର ଫାସିଲିଟିଜ ଏତେ ନାହିଁ। ଯେହେତୁ ହାୟର ଏଜୁକେସନ ଫାସିଲିଟିଜ ନାହିଁ, ଲୋକମାନଙ୍କର ମନରେ ସେ ଧାରଣାଟା ଯୋଉଟା ମାନେ ଜେନେରେସନ ୱାଇଜ ଆସୁଛି, ସେଇଟା ହିଁ ତାଙ୍କୁ ଠିକ ଲାଗୁଛି। ଯେମିତି ପୁଅ ଝିଅଙ୍କ ମଧ୍ୟରେ ଭେଦଭାବ ତ ଆଜି ଯାଏଁ ଗାଁରେ ଚାଲି ଅଛି। ତ ଭେଦଭାବଟା ସେଇଟା ଡିପେଣ୍ଡ କରେ ଗୋଟେ ମଣିଷର ନିଜର ମାନସିକତା ଉପରେ। ଏଇଟା ଏମିତି ଡିପେଣ୍ଡ ନୁହଁ ଯେ ଗୋଟେ ଗାଁ ଏମିତି କରୁଛି, ଆଉ ଗୋଟେ ଗାଁ କରୁନି। ଆମେ ତ ନିଜେ ଉଜ୍ଜଳ ମାନେ ଦେଖିପାରିବା ଏକ୍ସାମ୍ପଲ୍ସ। କିଛି କିଛି ଗାଁ ଅଛନ୍ତି ଯୋଉମାନେ ମାନେ ମୁସଲମାନ ଲୋକଙ୍କ ସହିତ ହାରମୋନି, କମ୍ୟୁନାଲ ଟଲରେନ୍ସରେ ରହୁଛନ୍ତି। ସୋସାଇଟିରେ କିଛି ଏପଟ ସେପଟ ହଉନି, କିଛି ନାହିଁ। ଇଭେନ କଟକ ଗୋଟେ ବଡ ଏକ୍ସାମ୍ପଲ। ଦୁର୍ଗା ପୂଜା ଟାଇମରେ ଆମର ଆମେ ମାନେ ଆମର କଟକର ପଣ୍ଡାଲ ଗୁଡା ବିଶ୍ୱ ପ୍ରସିଦ୍ଧ, ସୁନାର ତିଆରି ହଉଛି। ଆଉ ଆମେ ମାନେ ଏଇଟା ବି ଜାଣିଛେ ଯେ ମୁସଲମାନ ଲୋକ ତାକୁ ତିଆରି କରୁଛନ୍ତି। ତ ଏଇ ଜିନିଷଟା କାହିଁକି କଟକରେ ଯେତେବେଳେ ରହୁଛି, ମୁସଲମାନ ଲୋକମାନେ ତିଆରି କରୁଛନ୍ତି, ଆମର ଦୁର୍ଗା ମାଙ୍କର ପଣ୍ଡାଲ ତିଆରି କରୁଛନ୍ତି, ଆଉ ଆମେ ମାନେ ତାକୁ ମାନେ ଭଲ କହୁଛେ, ତାହେଲେ ଗାଁ ଗୁଡାରେ
ମାନେ ଗାଁ ତମର କହିବା କଥା ହଉଛି ଯେ ଏ ଜେନେରେସନ ଧୀରେ ଧୀରେ ଇଏ ହଉଛି, ସେମାନଙ୍କ ଭିତରେ ଜାତି, ବର୍ଣ୍ଣ, ଧର୍ମ ଆଉ ସେମିତି ଆଗ ଭଳି ଭେଦଭାବ ନାହିଁ, ଯୋଉଟା କି 20-30 ବର୍ଷ ତଳେ ଥିଲା। ଆମ ଜେନେରେସନ ଦେଖିକି ଆସିଛୁ ପିଲାଦିନେ, ସେ ଜେନେରେସନ ଟା ତମେ ଦେଖୁନ। ଏବେ କ୍ଲାସରେ, କଲେଜରେ, ତମର ସ୍କୁଲ ମାନଙ୍କରେ ମଧ୍ୟ ସେଭଳି କିଛି ଫିଲିଙ୍ଗସ ନାହିଁ।
ନାହିଁ।
ସୋ ମାନେ ରିଜର୍ଭେସନ ଉପରେ ତମର ଏଇଭଳି ଭାବରେ ସବୁ ମତାମତ ଆସୁଛି ଯୋଉ କାହିଁକି ନା ଆମେ ଜେନଜେଡ କଥା କାହିଁକି କୁହାଯାଉଛି, ତୁମେମାନେ ଦେଖିଥିବ ନେପାଳରେ ଯୋଉ ଭଳିଆ ସ୍ଥିତି ସୃଷ୍ଟି ହେଲା, ଗୋଟେ ସରକାର ବି ଗଡିଗଲା। ତେଣୁ ଏଇ ଆଗାମୀ ଦିନରେ ତମ ଜେନେରେସନ ସବୁ ପିଲାଙ୍କ ଭିତରେ ଏଭଳି ଏକ ମନୋଭାବ ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ ଏଠି ନିରୁତା କଥା, ଏଇଟା କାହା ବିରୁଦ୍ଧରେ ବା କାହା ସପକ୍ଷରେ କଥା ନଥିଲା, କାହା ନା କୋଉ ଜାତି ବିରୁଦ୍ଧରେ, ନା କୋଉ ଧର୍ମ ବିରୁଦ୍ଧରେ, ନା କୋଉ ବର୍ଣ୍ଣ ବିରୁଦ୍ଧରେ, ନା ସରକାରଙ୍କ ବିରୁଦ୍ଧରେ। ଏଇଟା ହଉଛି ଜେନଜେଡ ର ମତ। ଜେନ୍ ଜି, ଏଇ ଯୋଉ ନୂଆ ଜେନେରେସନ ଯିଏ ବର୍ତ୍ତମାନଙ୍କ ମନ ଆଙ୍କ ଭିତରେ ବି କାହିଁକି ଗୋଟିଏ ଗୋଟେ ବିଦ୍ରୋହ ବା ଅସନ୍ତୋଷ ସୃଷ୍ଟି ହବ, ଏ ନେଇକି ଗୋଟେ ସ୍ୱତନ୍ତ୍ର ଭାବରେ ସମାଜର ସବୁ ବର୍ଗର ପ୍ରତିନିଧି, ବିଧାୟକ, ସାଂସଦ, ଯେଉଁମାନେ ଆଇନ ପ୍ରଣୟନ କରୁଛନ୍ତି, ପ୍ରଶାସକ ହୁଅନ୍ତୁ ଏବଂ ସରକାର ହୁଅନ୍ତୁ, ଗୋଟେ ନିଷ୍ପତ୍ତି ନିଅନ୍ତୁ ଯେ ଏଇ ଯୋଉ ରିଜର୍ଭେସନଟା ଯାହାକି ଲୋକମାନଙ୍କୁ ବାଧୁଛି, କଷ୍ଟ ଲାଗୁଛି ଅନେକ ମେଧାବୀ ଛାତ୍ରମାନଙ୍କୁ, ଛାତ୍ରୀମାନଙ୍କୁ, ଆଗାମୀ ଦିନରେ ଆମେ ତାକୁ କିଭଳି ଭାବରେ ରେକ୍ଟିଫାଇ କରିବା।